ଆଜି ଟି20 ବିଶ୍ୱକପ୍ ଫାଇନାଲ ମହାମୁକାବିଲା। ଟାଇଟେଲ ପାଇଁ ମୁହାଁମୁହିଁ ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ବାରବାଡୋସରେ ସନ୍ଧ୍ୟା 8ଟାରେ ଖେଳାଯିବ ମ୍ୟାଚ୍। ଯେତେ ସମୟ ପାଖେଇ ଆସୁଛି, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଆଉ ଉତ୍କଣ୍ଠା ବୃଦ୍ଧି ପାଇବାରେ ଲାଗିଛି। ଭାରତ 17 ବର୍ଷ ପରେ ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ଟି20 ବିଶ୍ୱକପ୍ରେ ଫାଇନାଲରେ ପାକିସ୍ତାନକୁ ହରାଇ ଭାରତ ବିଜୟ ହାସଲ କରିଥିଲା। ଏହାପରେ ଭାରତ 2011 ଦିନିକିଆ ବିଶ୍ୱକପ୍ ଜିତିଥିଲା। ସେପଟେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଆଇସିସି ବିଶ୍ୱକପ୍ ଫାଇନାଲ ଖେଳିବା ପାଇଁ ଯାଉଛି। ତେଣୁ ଉଭୟ ଟିମ୍ ମ୍ୟାଚ୍ ଜିତିବା ପାଇଁ କୌଣସି ସଂଘର୍ଷ କରିବା ପାଇଁ ପଛେଇବେ ନାହିଁ। ଉଭୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ଭାରତ 8ଟି ମ୍ୟାଚ୍ରୁ 7ଟିରେ ବିଜୟ ହାସଲ କରିଥିବା ବେଳେ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ବା ବାତିଲ ହୋଇଥିଲା। ଦକ୍ଷିଣ ଆଫ୍ରିକା 8ଟାରୁ 8ଟି ମ୍ୟାଚ୍ରେ ଜିତି ଫାଇନାଲକୁ ଏଣ୍ଟ୍ରି ମାରିଛି। ଉଭୟ ଟିମ୍ରେ ବ୍ୟାଟର ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଦୁଇଟି ମ୍ୟାଚ୍ରେ ରୋହିତ ଶର୍ମାଙ୍କର ଦମଦାର ପ୍ରଦର୍ଶନ ଯୋଗୁଁ ଭାରତ ଫାଇନାଲରେ ପ୍ରବେଶ କରିଛି। ଫାଇନାଲରେ ବି ରୋହିତ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ହେଲେ ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ଉପରେ ବର୍ଷାର କଳା ବାଦଲ ରହିଛି। ସ୍ଥାନୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବାରବାଡୋସରେ ହେବାକୁ ଥିବା ଏହି ମ୍ୟାଚ୍କୁ ବର୍ଷା ଧୋଇଦେବା ନେଇ ଆଶଙ୍କା ରହିଛି। ଆଜିର ମ୍ୟାଚ୍ ବର୍ଷା ଯୋଗୁଁ ବାଧିତ ହେଲେ ରିଜର୍ଭ ଡେକୁ ଘୁଞ୍ଚିଯିବ ମ୍ୟାଚ୍। ଜୁନ୍ 30 ତାରିଖ ରିଜର୍ଭ ଡେ ରଖାଯାଇଛି। ଯଦି ମ୍ୟାଚ୍ 10 ଓଭର ଖେଳା ନଯାଏ, ତେବେ ରିଜର୍ଭ ଡେକୁ ସିଫ୍ଟ ହୋଇଯିବ। ଆଇସିସିର ନିୟମ ଅନୁସାରେ ଫାଇନାଲ ମ୍ୟାଚ୍ ହୋଇନପାରିଲେ କିମ୍ବା ଟାଇ ସ୍ଥିତି ହେଲେ ସୁପର ଓଭର ଖେଳାଯାଇଥାଏ। ତେଣୁ ଏହାର ଭିତରେ ଦର୍ଶକ ବନ୍ଧୁ, ଯେ ଫାଇନାଲ ଫାଇଟ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଉତ୍କଣ୍ଠା ବର୍ତ୍ତମାନ ବଢ଼ୁଛି ଯେ କିଏ ଜିତିବ। ଆଉ ଆଜିର ମ୍ୟାଚ୍ ଉପରେ ସାରା ଦେଶର ନଜର ରହିଛି। ଟି20 ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ରାତି 8ଟାରେ ଆଜି ମହାମୁକାବିଲା ରହିଛି ଏବଂ ଏହି ମ୍ୟାଚ୍ରେ ଟ୍ରଫି ପାଇଁ 17 ବର୍ଷର ଅପେକ୍ଷା କରିଛି, କାରଣ 2011 ପରେ ଭାରତ କୌଣସି ଟ୍ରଫି ଜିତି ନାହିଁ। 11 ବର୍ଷର ଆଇସିସି ଟ୍ରଫି ମରୁଡ଼ି ପଡ଼ିଛି। ତେଣୁ ରୋହିତଙ୍କ ପାଇଁ ଏ ଗୋଟିଏ ସୁଯୋଗ ବୋଲି କୁହାଯାଉଛି। ପ୍ରଥମ ଟ୍ରଫି ଲକ୍ଷ୍ୟରେ ରୋହିତ ବାଇନ ମଧ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଭିତରେ ମୋଟ ଟି20ରେ 6ଟି ମ୍ୟାଚ୍ ଖେଳାଯାଇଛି। ଟି20 ବିଶ୍ୱକପ୍ରେ ଭାରତ 4ଟିରେ ବିଜୟ ହାସଲ କରିଛି ଏବଂ ଭାରତ 4ଟିରେ ଆଉ ଦକ୍ଷିଣ ଆଫ୍ରିକା 2ଟିରେ। ଅର୍ଥାତ୍ ଟି20 ବିଶ୍ୱକପ୍ରେ ଭାରତର ଦବଦବା ରହି ଆସିଛି। କାରଣ ଆମେ ଟି20 ବିଶ୍ୱକପ୍ ସଂକ୍ରାନ୍ତରେ ଆଲୋଚନା କରୁଥିଲେ। ଭାରତ 4ଟିରେ, ଦକ୍ଷିଣ ଆଫ୍ରିକା 2ଟି ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି। ଏବଂ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20ର ପରିସଂଖ୍ୟାନ ଯଦି ଦେଖାଯାଏ, ଭାରତ 14ଟି ମ୍ୟାଚ୍ରେ ବିଜୟ ହାସଲ କରିଛି, ଦକ୍ଷିଣ ଆଫ୍ରିକା 11ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ମୋଟ 26ଟି ମ୍ୟାଚ୍ ଖେଳାଯାଇଥିଲା ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ, ଗୋଟିଏ ମ୍ୟାଚ୍ ବାତିଲ ହେଇଥିଲା। ତେଣୁ ଟି20ର ଏଇ ଯେଉଁ ପରିସଂଖ୍ୟାନକୁ ଯଦି ବିଶ୍ଳେଷଣ କରାଯାଏ, ଭାରତର ପଲ୍ଲା କୋଉଠି ନା କୋଉଠି ଭାରି ରହିଛି, ଏ ପରିସଂଖ୍ୟାନ ହିଁ ବୟାନ କରୁଛି। ତେଣୁ ଟି20 ଏବଂ ଓଭରାଲି ଟି20 ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯଦି ବର୍ଷା ହୁଏ ତାହେଲେ କ'ଣ ହେବ? ଫାଇନାଲ ଫାଇଟ୍ରେ ବର୍ଷାର କଳା ବାଦଲ ରହିଛି, ବର୍ଷାର ଆଶଙ୍କା ରହିଛି ଏବଂ ବାରବାଡୋସରେ 75% ବର୍ଷା ସମ୍ଭାବନା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ କହୁଛନ୍ତି। ଫାଇନାଲ ପାଇଁ ମଧ୍ୟ ରିଜର୍ଭ ଡେ ରଖାଯାଇଛି। ଆସନ୍ତାକାଲିର ରିଜର୍ଭ ଡେ ରହିଛି। ଆଜି ଖେଳ ହୋଇନପାରିଲେ 30 ତାରିଖରେ ମ୍ୟାଚ୍ ଖେଳାଯିବ ବୋଲି ମଧ୍ୟ ସିଦ୍ଧାନ୍ତ ନିଆଯାଇଛି। ଆଜି 100 ମିନିଟ୍ର ଏକ୍ସଟ୍ରା ଟାଇମ୍ ମଧ୍ୟ ରହିଛି। ପୂର୍ବ ମ୍ୟାଚ୍ରେ 2 ଘଣ୍ଟା 230 ମିନିଟ୍ ଥିଲା, ଆଜି 190 ମିନିଟ୍ ଏକ୍ସଟ୍ରା ଟାଇମ୍ ମଧ୍ୟ ରଖାଯାଇଛି। ଅନ୍ୟପଟେ ଅତି କମ୍ରେ 10ରୁ 10 ଓଭର ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଦଳ 10 ଓଭର ଖେଳିବେ। ଯଦି ସମ୍ଭବପର ହୋଇନପାରିଲା, ତାହେଲେ ଆସନ୍ତାକାଲି ମ୍ୟାଚ୍କୁ ସିଫ୍ଟ ହେବ। ଫାଇନାଲ ମ୍ୟାଚ୍ ପାଇଁ ଟାଇ ହେଲେ ସୁପର ଓଭର ଖେଳାଯିବାର ସମ୍ଭାବନା ରହିଛି, ଯଦି ଟାଇ ହେଲା। ଏବଂ ରିଜର୍ଭ ଡେରେ ମ୍ୟାଚ୍ ହୋଇନପାରିଲେ ନୋ ରେଜଲ୍ଟ କୁହାଯିବ, ଅର୍ଥାତ୍ ଯୁଗ୍ମ ବିଜେତା ଭାରତ ଏବଂ ଦକ୍ଷିଣ ଆଫ୍ରିକାକୁ ଘୋଷଣା କରାଯିବ, ଯାହା ଆଇସିସିର ନିୟମ ରହିଛି।
ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି ଯେ ଭାରତର କେଉଁମାନେ ଟ୍ରମ୍ପ କାର୍ଡ ହେଇପାରନ୍ତି। ରୋହିତ ଶର୍ମା ଦମଦାର ଇନିଂସ ଖେଳୁଛନ୍ତି, ବଡ଼ ବଡ଼ ସିକ୍ସ ମାରୁଛନ୍ତି। ଭାରତର ପ୍ରମୁଖ ଟ୍ରମ୍ପ କାର୍ଡ କୁହାଯାଉଛି ରୋହିତ ଶର୍ମାଙ୍କୁ। ବିରାଟ କୋହଲି ଇନିଂସ ଫର୍ମରେ ନାହାନ୍ତି, କିନ୍ତୁ ଫର୍ମକୁ ଫେରିବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି ବିରାଟ କୋହଲି। ସୂର୍ଯ୍ୟ ଯାଦବ ଏବଂ 360 ଡିଗ୍ରୀର ପ୍ଲେୟାର କୁହାଯାଉଛି ଏବଂ ଭଲ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭୂମିକା ନିର୍ବାହ କରୁଛନ୍ତି। ଆଉ ଜସପ୍ରୀତ ବୁମରା, ବୁମ୍ ବୁମ୍ ବୁମରା, ଯିଏ ଭାରତର ଶାଣିତ ଆକ୍ରମଣର ନେତୃତ୍ୱ ନେଉଛନ୍ତି ଏବଂ ଅର୍ଶଦୀପ ସିଂ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି ଏବଂ କୁଲଦୀପ ଯାଦବ ଚାଇନାମ୍ୟାନ୍, ଯିଏ ଚମତ୍କାରିତା ଦେଖାଉଛନ୍ତି ତାଙ୍କ ବୋଲିଂରେ। ତେଣୁ ଏଇମାନେ ହେଉଛନ୍ତି ଭାରତର ଟ୍ରମ୍ପ କାର୍ଡ। ଯେଉଁ 7 ଜଣ ଚେହେରା ମୁଁ ଆପଣଙ୍କ ସାମ୍ନା ରଖୁଥିଲି, ଯେଉଁମାନେ ମ୍ୟାଚ୍ର ଦିଗ ପରିବର୍ତ୍ତନ କରିବାର ଅନେକ ଦକ୍ଷତା ମଧ୍ୟ ରହିଛି ବ୍ୟାଟିଂ, ବୋଲିଂ, ଅଲରାଉଣ୍ଡର କ୍ଷେତ୍ରରେ। ଏ ତମାମ ସଂକ୍ରାନ୍ତରେ ଆମ ସହିତ ଲୋକନାଥ ମଧ୍ୟ ସାମିଲ ହେଉଛନ୍ତି। ପରବର୍ତ୍ତୀ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଆମ ସ୍ପୋର୍ଟସ ରିପୋର୍ଟର ଲୋକନାଥ ପାଣିଗ୍ରାହୀ ସାମିଲ ହେଉଛନ୍ତି। ଲୋକନାଥ, ସମୟ ଗଡ଼ିବା ସହିତ କାଉଣ୍ଟଡାଉନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି, କାରଣ ଗୋଟେ ବଡ଼ ଅପେକ୍ଷା ରହୁଛି, କାରଣ ଇଏ ଶେଷ ସୁଯୋଗ କୁହାଯାଉଛି ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପାଇଁ। ଇଏ ତାଙ୍କର ଶେଷ ଟି20 ମ୍ୟାଚ୍ ହେଇପାରେ। ତେଣୁ ଟ୍ରଫି କୋଉଠି ନା କୋଉଠି ନେବା ତାଙ୍କର ଗୋଟିଏ ବଡ଼ ଲକ୍ଷ୍ୟ।
ଦେଖନ୍ତୁ ଜ୍ୟୋତି, ନିଶ୍ଚିତ ଭାବରେ ଆମର ଯଦି ଏ ଯୋଉ ଟି20 ବିଶ୍ୱକପ୍ରୁ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଯଦି ଅନୁଧ୍ୟାନ କରିବେ, ତାହେଲେ ଭାରତ କୌଣସି ବି ଗୋଟିଏ ମ୍ୟାଚ୍ ଏମିତି ନାହିଁ ଯେ ଭାରତକୁ ସଂଘର୍ଷ କରିବାକୁ ପଡ଼ିଛି କି ଭାରତ ସେଇଠି ଗୋଟେ ଟପ୍ କମ୍ପିଟିସନ୍ ହେଇଛି। ଭାରତ ସବୁବେଳେ ସହଜ ବିଜୟର ସହିତ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଅନ୍ୟପଟେ ଯଦି ଆପଣ ସାଉଥ ଆଫ୍ରିକାକୁ ଯଦି ଅନୁଧ୍ୟାନ କରିବେ, ସାଉଥ ଆଫ୍ରିକା ଏମିତି ଗୋଟେ ବି ମ୍ୟାଚ୍ ଖେଳିନି ଯୋଉଟା ସହଜରେ ଜିତି ଯାଇଛି। ଇଭିନ୍ ନେପାଳ ବିପକ୍ଷରେ ଦେଖିବେ, ଗୋଟିଏ ରନରେ ସାଉଥ ଆଫ୍ରିକା ଜିତିଛି, ଆଫଗାନିସ୍ତାନଠୁ ହାରିଛି। ଏଇ ଯୋଉ ତମାମ ଯୋଉ ଜିନିଷ ରହୁଛି ଯେ କେମିତି ସାଉଥ ଆଫ୍ରିକା ସଂଘର୍ଷ କରି କରି ଆସିଛି ଆଉ କେଉଁଭଳି ଭାବରେ ଭାରତ ସହଜର ସହିତ ବିଜୟ ହାସଲ କରି କରି ଆସିଛି। କୋଉଠି ନା କୋଉଠି ଭାରତର ହୁଏତ ଆମେ ବଡ଼ ଖେଳାଳି କହିଲେ ବିରାଟ କୋହଲିଙ୍କ କଥା ଆସେ, ବିରାଟ କୋହଲି ଫର୍ମରେ ନାହାନ୍ତି। କିନ୍ତୁ ଏହି ଟିମ୍କୁ ଯଦି ଆପଣ ଯଦି ଅନୁଧ୍ୟାନ କରିବେ, ଏହି ଟିମ୍ର ଯୋଉ ଟିମ୍ ସ୍ପିରିଟ୍ କୁହାଯାଏ କିମ୍ବା ଯୋଉ ସମ୍ପୂର୍ଣ୍ଣ ଭାବରେ ଯୋଉ 11ଟା ପିଲାଙ୍କର ଯୋଉ ଯୋଗଦାନ କଥା କୁହାଯାଏ, ସମ୍ପୂର୍ଣ୍ଣ ଭାବରେ ସେହି ଯୋଗଦାନ ଦେଖିବାକୁ ମିଳୁଛି। ହୁଏତ ଯଦି ରୋହିତ ଶର୍ମା, ଯଦି ବିରାଟ କୋହଲି କି ରୋହିତ ଶର୍ମା ଯଦି ଅନସକ୍ସେସ୍ ହେଉଛନ୍ତି, ତାହେଲେ ମିଡିଲ୍ ଅର୍ଡର କିମ୍ବା ଲୋୟର ଅର୍ଡରରେ ସକ୍ସେସଫୁଲ ମିଳୁଛି, କିମ୍ବା ମିଡିଲ୍ ଅର୍ଡର ଯଦି ଅନସକ୍ସେସ୍ ହେଇଯାଉଛି, ତାହେଲେ ଲୋୟର ଅର୍ଡରରେ ସକ୍ସେସଫୁଲ ମିଳୁଛି। ବ୍ୟାଟିଂ ଯଦି ଟିକେ ଖରାପ
ଆମେ ଜାଣିଛୁ ବିରାଟ କୋହଲି କେତେବେଳେ ଫର୍ମକୁ ଫେରିବେ, ଯେତେବେଳେ ପ୍ରେସର ରୁହେ ବିରାଟ କୋହଲି ଫର୍ମକୁ ଆସନ୍ତି। କିନ୍ତୁ ଆ ପୂର୍ବରୁ ଆପଣ ଦେଖିଥିଲେ ଯେତେବେଳେ 50 ମ୍ୟାଚ୍ରେ ଭାରତ ଫାଇନାଲରୁ ବିଦାୟ ନେଇଥିଲା ଏବଂ ତାହାର ଗୋଟେ ଆକ୍ରୋଶ ରହିଛି। ଆଉ ରୋହିତ ଶର୍ମା ଆପଣ ଦେଖନ୍ତୁ କେମିତି ଇନିଂସ ଖେଳୁଛନ୍ତି, ଦୁଇ ଦୁଇଟି ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଦମଦାର ଇନିଂସ ଖେଳିଛନ୍ତି। ଆଜି ମଧ୍ୟ ସେ ଆଶା କରିବା ରୋହିତ ଶର୍ମାଙ୍କ ପାଖରୁ।
ନିଶ୍ଚିତ ଭାବରେ ସେୟା ହିଁ ଆଶା ରହିବ। ବିଗତ ଯଦି ଦୁଇଟି ମ୍ୟାଚ୍କୁ ଦେଖିବେ, ତାହେଲେ ରୋହିତ ଶର୍ମା ବହୁତ ବଢ଼ିଆ ବ୍ୟାଟିଂ କରୁଛି। ଆମେ ଆଲୋଚନା କରିବା ଯେଉଁମାନେ କ୍ରିକେଟକୁ ଅତି ନିକଟରୁ ଫଲୋ କରନ୍ତି, ଯେଉଁମାନେ କ୍ରିକେଟ ଖେଳନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ ଲାଗୁଛି, ମ୍ୟାଚ୍ କେମିତି ରହିବ ଆଜି?
ଆଜିର ମ୍ୟାଚ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ସାଉଥ ଆଫ୍ରିକା ଯେହେତୁ ଦୁଇଟାକ ଟିମ୍ ବହୁତ ଭଲ ଖେଳିକି ଆସିଛନ୍ତି ଫାଇନାଲ୍ସକୁ, ମୁଁ ତ ହୋପ୍ କରିବି ଇଣ୍ଡିଆ ହିଁ ଜିତିବ। ଯେମିତି ଆମେ ଦେଖି ଆସୁଛେ, ଲାଷ୍ଟ ଦୁଇଟା ମ୍ୟାଚ୍ ରୋହିତ ଶର୍ମା ପରଫର୍ମାନ୍ସ ବହୁତ ଭଲ ରହୁଛି। ଯେଉଁ ହିସାବରେ ବିରାଟ କୋହଲି ତାଙ୍କ ଇନିଂସଟା ଏତେ ଭଲ କରିପାରୁନାହାନ୍ତି, ସବୁ ଆଇଜ୍ ଏବେ ବିରାଟ କୋହଲି ଉପରେ ରହିବ। ମୁଁ ନିଶ୍ଚିନ୍ତ ହେବି ଇଣ୍ଡିଆ ଜିତିବ ଏ ମ୍ୟାଚ୍ଟା।